ତ ଦୋସ୍ତ, ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଯଦି ଆପଣମାନେ ବି ଚାହୁଁଛନ୍ତି ଟିମ୍ ଇଣ୍ଡିଆ ଟି20 ୱାର୍ଲଡ କପ୍ 2022ର ଟ୍ରଫି ଜିତୁ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଜିମ୍ବାୱେ ଟିମ୍କୁ ପରାସ୍ତ କରିବା ପାଇଁ ଭାରତୀୟ ଟିମ୍ ହେଲା ପ୍ରସ୍ତୁତ। ଶେଷ ମ୍ୟାଚ୍ ପାଇଁ ରୋହିତ ଶର୍ମା ବଦଳାଇଲେ ଟିମ୍ ପ୍ଲେୟାର। ଦେଖିବାକୁ ଗଲେ ଚାରୋଟି ମ୍ୟାଚ୍ରୁ ତିନୋଟି ମ୍ୟାଚ୍ ଜିତି ଭାରତ ଏବେ ପଏଣ୍ଟସ୍ ଟେବୁଲର ସବୁଠାରୁ ଶୀର୍ଷରେ ରହିଅଛି। କିନ୍ତୁ ସେମିଫାଇନାଲରେ ଜାଗା ପକ୍କା କରିବା ପାଇଁ ଟିମ୍ ଇଣ୍ଡିଆକୁ ତାର ଲାଷ୍ଟ ମ୍ୟାଚ୍କୁ ଜିତିବାକୁ ପଡ଼ିବ, କାରଣ ପାକିସ୍ତାନ ସାଉଥ ଆଫ୍ରିକାକୁ ହରାଇ ପଏଣ୍ଟସ୍ ଟେବୁଲକୁ ପୁରା ବଦଳାଇ ଦେଇଅଛି। ଏବେ ଭାରତ ଏବଂ ଜିମ୍ବାୱେ ମଧ୍ୟରେ 6 ନଭେମ୍ବର ଅଥବା କାଲି ମ୍ୟାଚ୍ଟି ଖେଳାଯିବ। ଆଉ ଏହି ମ୍ୟାଚ୍କୁ ଜିତି ଭାରତୀୟ ଟିମ୍ ସେମିଫାଇନାଲରେ ତାର ଜାଗାକୁ ପୁରା ପକ୍କା କରିପାରିବ। ଏଥିପାଇଁ କ୍ୟାପଟେନ ରୋହିତ ଶର୍ମା କିଛି ବି କମି ରଖିବାକୁ ଚାହୁଁନାହାନ୍ତି, କାରଣ ସେ ଭଲରେ ଜାଣିଛନ୍ତି ଜିମ୍ବାୱେକୁ କମଜୋର ଟିମ୍ ଭାବିବା ଭାରତ ପାଇଁ ସମସ୍ୟା ସୃଷ୍ଟି କରିପାରେ। ପାକିସ୍ତାନର କ'ଣ ହାଲତ ହୋଇଥିଲା, ଏହା ତ ଆମେ ସମସ୍ତେ ଜାଣିଛନ୍ତି, ଯାହାଦ୍ୱାରା ତାକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ପାକିସ୍ତାନର ହାର ପରେ ଜିମ୍ବାୱେ ଟିମ୍ ପାଇଁ ରୋହିତ ଶର୍ମା ଟିମ୍ରେ କିଛି ପରିବର୍ତ୍ତନ କରିଛନ୍ତି। ଦେଖିବାକୁ ଗଲେ କେଏଲ୍ ରାହୁଲ ତାଙ୍କର ଫର୍ମରେ ଆସି ବାଂଲାଦେଶ ବିପକ୍ଷରେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ତେଣୁ କେଏଲ୍ ରାହୁଲ ଆଉ ରୋହିତ ଶର୍ମା ଓପନିଂ କରିବେ। ତାପରେ ବିରାଟ କୋହଲି ଭାରତୀୟ ଟିମ୍ର ସବୁଠାରୁ ଭରସାଯୋଗ୍ୟ ଖେଳାଳି, ଯେ ତାଙ୍କର ଖେଳ ଦ୍ୱାରା ଭାରତୀୟ ଟିମ୍କୁ ବହୁତ ହାରୁଥିବା ମ୍ୟାଚ୍କୁ ମଧ୍ୟ ଜିତାଇବାର ସକ୍ଷମ ହୋଇଛନ୍ତି। ତାପରେ ନମ୍ବର 4ରେ ସୂର୍ଯ୍ୟ କୁମାର ଯାଦବ ଖେଳିବେ, ଯାହାକୁ ଆମେ ଭାରତର ମିଷ୍ଟର 360 ଭାବରେ ମଧ୍ୟ ଜାଣିଅଛୁ। ନମ୍ବର 5ରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଚାନ୍ସ ଦିଆଯିବ। ସେ ବ୍ୟାଟିଂ ଅଥବା ବୋଲିଂରେ ମଧ୍ୟ କମାଲ କରି ଦେଖାଇଥାନ୍ତି। ଏହିପରି ଦେଖିବାକୁ ଗଲେ ସେ ଟିମ୍ ପାଇଁ ମୁସ୍କିଲ ପରିସ୍ଥିତିରେ ୱିକେଟ୍ ନେବାରେ ମଧ୍ୟ ସକ୍ଷମ ହୋଇଥାନ୍ତି। ଦିନେଶ କାର୍ତ୍ତିକଙ୍କର ପଛ ମ୍ୟାଚ୍ରେ ଲଗାତାର ଭାବରେ ଖରାପ ପ୍ରଦର୍ଶନ ପରେ ମଧ୍ୟ ତାଙ୍କୁ ଚାନ୍ସ ଦିଆଯାଉଥିଲା, କିନ୍ତୁ ଏବେ ତାଙ୍କ ବଦଳରେ ରିଷଭ ପନ୍ତଙ୍କୁ ଖେଳାଇବାର ନିର୍ଣ୍ଣୟ ନେଇଛନ୍ତି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍। ସେହିପରି ଭୁବନେଶ୍ୱର କୁମାର ତାଙ୍କର ଖତରନାକ ବୋଲିଂ ଦ୍ୱାରା ଟିମ୍କୁ ମ୍ୟାଚ୍ ଜିତାଇବାର ସକ୍ଷମ ହୋଇପାରିଛନ୍ତି। ସାମି ଏବଂ ଅର୍ଶଦୀପ ସିଂ ମଧ୍ୟ ଟିମ୍କୁ ତାର ବିପଦ ସମୟରେ ଭଲ ସାଥ ଦେଇଛନ୍ତି। ଆଉ ଅକ୍ଷର ପଟେଲକୁ ମଧ୍ୟ ଆଉ ଗୋଟିଏ ସୁଯୋଗ ଦିଆଯାଇଅଛି। ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ତାଙ୍କ ନାଁ ଅନୁସାରେ ଭଲ ପ୍ରଦର୍ଶନ କରିନାହାନ୍ତି। ତାଙ୍କ ବିପକ୍ଷରେ ବିରୋଧୀ ଟିମ୍ର ଖେଳାଳିମାନେ ବହୁତ ରନ୍ ମଧ୍ୟ କରିଛନ୍ତି। ଏହିପରି ଦେଖି କ୍ୟାପଟେନ ରୋହିତ ଶର୍ମା ରବିଚନ୍ଦ୍ରନ ଅଶ୍ୱିନୀଙ୍କ ବଦଳରେ ୟୁଜବେନ୍ଦ୍ର ଚାହଲଙ୍କୁ ସୁଯୋଗ ଦେଇଛନ୍ତି। ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।